ମହାମାରୀ କରୋନା ଭୟରେ 2-3 ବର୍ଷ ଧରି ସାରା ଭାରତବର୍ଷର ବ୍ୟବସାୟୀମାନଙ୍କର ଯେତିକି କ୍ଷତି ହୋଇଛି, ସେତିକି ପୂରଣ କରିବାକୁ ହେଲେ ତାଙ୍କୁ 3-4 ବର୍ଷ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଏତେ ସବୁ କଟକଣା ଉଠି ଯାଇଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ମଥାନୀ, ବାହାରଦା, ଗାନ୍ଧୀ ଛକର ବ୍ୟବସାୟୀ ଭାଇମାନଙ୍କର ଦୁଃଖ କଷ୍ଟର ଦିନ ସରିନାହିଁ। କାରଣ ଏଠି ଦୁଇଟି ପୋଲ କାମ 2-3 ବର୍ଷରୁ ଆରମ୍ଭ ହୋଇଛି। ସେ ପୋଲ କାମ କେବେ ବି ସରିବ ଜଣାପଡ଼ୁନାହିଁ। ସେଥିପାଇଁ ସାଧାରଣ ଲୋକ ଓ କଲେଜ ଯାଇଥିବା ପିଲାମାନଙ୍କର ପାଠ ପଢ଼ିବାରେ ମଧ୍ୟ କ୍ଷତି ହେଉଛି। ସେଥିପାଇଁ ସାଧାରଣ ଲୋକ ଓ ବ୍ୟବସାୟୀମାନଙ୍କର ଅନୁରୋଧ, ଯଥାଶୀଘ୍ର ସମ୍ଭବ ସେ କାମଗୁଡ଼ିକୁ ଅତିଶୀଘ୍ର ସମାପ୍ତ କରନ୍ତୁ ଓ ଆମ ଗାନ୍ଧୀ ଛକର ଯେତିକି ଜନଗହଳି ହେଉଥିଲା ସେତିକି ଆମ ପୁରୁଣା ଗାନ୍ଧୀ ଛକକୁ ଫେରାଇ ଦିଅନ୍ତୁ ଓ ଆଗାମୀ ଦିନରେ ଏ ଗାନ୍ଧୀ ଛକରେ ଗୋଟେ ଟ୍ରାଫିକ୍ ପୋଷ୍ଟ କରାଯାଉ ବୋଲି ସରକାରଙ୍କୁ ଦାବି କରିଛନ୍ତି ଗାନ୍ଧୀ ଛକ ବଜାର କମିଟିର ସଭାପତି ବିଦ୍ୟାଧର ଦେ ଓ ବ୍ୟବସାୟୀ ସଂଘର ଦୋକାନୀ ଭାଇମାନେ।
ପରିଚୟଟା ଟିକେ ଦେଲ।
ମୋ ନାଁ ବିଦ୍ୟାଧର ଦେ, ଗାନ୍ଧିଜୀ ବଜାର କମିଟିର ସଭାପତି।
ଏବେ ଯେଉଁ ସ୍ଥିତି କେମିତି ରହିଛି ଆପଣଙ୍କର ବାହାରଦା ବଜାର, ଗାନ୍ଧୀ ଛକ, ମଥାନୀରେ ସ୍ଥିତି କେମିତି, ବ୍ୟବସାୟୀ ବାଣିଜ୍ୟଙ୍କର ସ୍ଥିତି,
ସ୍ଥିତି ତ କହିଲେ ନ ସରେ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଗାନ୍ଧୀ ଛକ। ବର୍ତ୍ତମାନ ବ୍ୟବସାୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗାଡ଼ି ଆସୁନାହିଁ, ବସ୍ ଆସୁନାହିଁ, ଟେମ୍ପୋ ଆସୁନାହିଁ। ତେଣୁ ପୋଲ ପାଇଁ ସମ୍ପୂର୍ଣ୍ଣ ବେପାର ବନ୍ଦ କହିଲେ ଚଳେ।
ସାଧାରଣ ଖଟିଖିଆଙ୍କ ଉପରେ କେମିତି ପ୍ରଭାବ ପଡ଼ୁଛି?
ଦୋକାନୀମାନେ, ଯେଉଁମାନେ ଦୋକାନ ଉପରେ ଡିପେଣ୍ଡ କରି ଚଳାନ୍ତି, ପାନ ଦୋକାନ କିମ୍ବା ଜଳଖିଆ ଦୋକାନ, ସେମାନେ ତ ପୁରା ସମ୍ପୂର୍ଣ୍ଣ ବେପାର ହାତ ଗୋଡ଼ ବସେଇ ବନ୍ଦ କରିକି ବସିଛନ୍ତି।
ଯେହେତୁ ଆପଣ ଏଠିକାର ଜଣେ ବାଣିଜ୍ୟ ସଂଘର ପ୍ରେସିଡେଣ୍ଟ, ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କହୁଛନ୍ତି?
ନାଇଁ, ପୋଲ କାମ ପାଇଁ ତ ଆମେ ବହୁତ ଶୀଘ୍ର ତାଙ୍କୁ ସବୁବେଳେ ଆପ୍ରୋଚ୍ କରିକି ଚାଲିଛୁ ଏବଂ ସେ ବହୁତ ଶୀଘ୍ର କାମ କରିଛନ୍ତି। ହେଲା କାମ ଏଇ 8 ଦିନ ଭିତରେ ଆମେ ଟାଇମ୍ ଦେଇଛୁ 10 ତାରିଖ ତା ବସ୍ ଛାଡ଼ିବା ପାଇଁ ଏବଂ ସେଥିରେ ସେ ବି ଏଗ୍ରି ଅଛନ୍ତି।
କିନ୍ତୁ ଆପଣ ଯେଉଁଭଳିଆ କହିଲେ 10 ତାରିଖ ସୁଦ୍ଧା ବସ୍ ଛାଡ଼ିବେ, କିନ୍ତୁ ଆପଣ ଏବେ ଦେଖନ୍ତୁ ମଥାନୀ ଯେଉଁ ବ୍ରିଜ୍ ଏବେ କମ୍ପ୍ଲିଟ୍ ହେଇପାରିନାହିଁ କିମ୍ବା ବ୍ରିଜ୍ ଏବେ ତଡ଼ା ଖାଉଛି, ସେଥିରେ ଯଦି ବସ୍ ଛାଡ଼ାଯାଏ ତାହେଲେ ଆହୁରି କିଛି ଦୁର୍ଘଟଣା ଘଟଣା ଘଟିବ।
ନାଇଁ, ସେ କଥା ନୁହେଁ। ଆମେ ସେପଟେ ନହେଲେ ଏପଟେ ବାଇପାସ୍ ଦେଇକି।
ଯେଉଁଟା ଦେଲ,
ବିଦ୍ୟାଧର ରାଉତ।
ଏବେକାର ସ୍ଥିତି କେମିତି ରହିଛି ଆପଣଙ୍କର ମଥାନୀ ଗାନ୍ଧୀ ଛକ ଯେଉଁ ବାହାରଦା ବଜାର, ଏବେ ଯେଉଁ ବସ୍ ଚଳାଚଳ ବନ୍ଦ ହେଇଛି, ହେଲା ପରେ ବାଣିଜ୍ୟ ସଂଘର କେମିତି କ'ଣ ଚାଲିଛି ବ୍ୟବସାୟ?
ବାଣିଜ୍ୟ ସଂଘ ତ ବହୁତ ଡାଉନ୍ ବର୍ତ୍ତମାନ ଅଛି, ଆଉ ଗାଡ଼ି ମଟର ଚାଲୁନାହିଁ, ଯିବା ପାଇଁ ବି ଅସୁବିଧା ହେଉଛି।
ଆଚ୍ଛା, ସରକାରଙ୍କୁ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଜଲ୍ଦି ପୋଲଟା ବ୍ରିଜ୍ଟା ହେଲା ପାଇଁ ଆମେ ଇଏ କରୁଛୁ। ଜଲ୍ଦି ଜଲ୍ଦି ହେଇଗଲେ ଆମେ ଯିବା ଆସିବା ପାଇଁ ହେଉଛୁ ଭଲ ଇଏ ହେବ। ଛୁଆମାନେ କଲେଜ ଯିବା ପାଇଁ, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ଲୋକମାନେ ବି ଯିବା ଆସିବା ପାଇଁ ବି ଅସୁବିଧା ହେଉଛି।
ଏ ପୁଲ କେତେ ବର୍ଷରୁ ଷ୍ଟାର୍ଟ ହେଲାନି?
ଏଇଟା 3 ବର୍ଷ ହେଇଗଲା।
ଆଚ୍ଛା, ଆଗାମୀ ଦିନରେ କୌଣସି କିଛି ଆନ୍ଦୋଳନମୂଳକ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସରକାରଙ୍କୁ ନା କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଉ ଏକା ଆଉ କେଇଠି ଇଏ ହେବ? ସମସ୍ତେ ଚାହିଁଲେ ଇଏ ହେବ ଆଉ।
ପରିଚୟଟା ଦେଲ।
ମୋ ନାଁ ହେଉଛି ଏସ୍ କେ ହାକିମ।
ଆଚ୍ଛା, ଏଠି ବାହାରଦା ବଜାରରେ କେବେଠୁ ଦୋକାନ କଲେନି, କେତେ ବର୍ଷ ହେଇଗଲା?
ବାହାରଦା ବଜାର 2009ରୁ ଦୋକାନ କରିଛି।
ଆଚ୍ଛା, ଏବେକାର ସ୍ଥିତି କେମିତି କ'ଣ ରହିଛି?
ଏବେକା ସ୍ଥିତି ଯାହା ବି ଆଗରେ ଭଲ ଥିଲା, ଏବେ 3 ବର୍ଷ ହେଲା ଏଇ ଯେଉଁ ପୋଲ ଫୋଲ ହେଇ କାମ ହେଉଛି, ଏସବୁ ଅବସ୍ଥା ପୁରା ଖରାପ, ସାଂଘାତିକ। ବେପାର ପତ୍ର ନାହିଁ, ଆର୍ଥିକ ଅବସ୍ଥା ବହୁତ ଖରାପ।
ଏବେ ତାହେଲେ ସରକାରଙ୍କୁ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ସରକାରକୁ ଦାବି ମାନେ ଏଇ ଯେଉଁ ଦୋକାନ ବାଡ଼ି ଭାଙ୍ଗୁଛନ୍ତି, ସଡ଼କ, ଆମେ ସଡ଼କ ପାଖରେ ବସିଛୁ, ଆମେ ପେଟ ପାଟଣା ପାଇଁ ବସିଛୁ। ସେମାନେ ଯେଉଁ ଦାବି କରିକି ଭାଙ୍ଗା ଭଙ୍ଗି କରୁଛନ୍ତି, ଭାଙ୍ଗାରୁଜା କରୁଛନ୍ତି। ଆଉ ଆମେ ଯେଉଁ ପୋଲ କାମ ହେଉଛି, ବସ୍ ଗାଡ଼ି ଚାଲୁନାହିଁ, ବେପାର ପୁରା ଆର୍ଥିକ ଅବସ୍ଥା ଖରାପ, ବେପାର ନାହିଁ, ଧୀରେ ଟିକେ ବସିଛେ ଆମେ, ଆଉ କ'ଣ।
ଷ୍ଟାର୍ଟ।
ସାଧାରଣ ଲୋକ ହେଉଛନ୍ତି ହନ୍ତସନ୍ତ। ଏମିତି ଏକ ରିପୋର୍ଟ ଆଜି ଆମ ପାଖରେ ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ। ଆପଣ ଯେଉଁ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ କରୋନା ମହାମାରୀ 2-3 ବର୍ଷ ଧରି ଆସିଲା ପରେ ଯେଉଁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଭାଇମାନଙ୍କର ଦାନା ପାଣି ଠପ୍ କରିସାରିଛି। ସେଭଳି ଯେଉଁ ଆପଣଙ୍କର ମଥାନୀ କିମ୍ବା ଗାନ୍ଧୀ ଛକରେ ଯେଉଁ ଦୁଇ ଗୋଟି ପୋଲ ତିଆରି ହେଉଛି, ସେ ପୋଲକୁ ନେଇ ସାଧାରଣ ଲୋକ ହେଲେନି ହନ୍ତସନ୍ତ। ଆମେ ଆଜ୍ଞା ନିଜେ କହୁନାହୁଁ, କାରଣ ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଥିଲେ ଯେଉଁ ଏ କାମ ଦୀର୍ଘ ଦିନରୁ ଚାଲୁଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଥିପାଇଁ ଯେଉଁ ସ୍କୁଲ, କଲେଜ କିମ୍ବା ଆପଣଙ୍କର ବାଣିଜ୍ୟ ସଂଘ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିଲା ପରେ ସ୍ଥାନୀୟ ପ୍ରଶାସନ ଆଗାମୀ ଦିନରେ କ'ଣ ଷ୍ଟେପ୍ ନେଉଛି ଦେଖିବା ପାଇଁ ବାକି ରହିବ। ବାଲେଶ୍ୱରରୁ ସୁଶୀଲ କୁମାର ଭକ୍ତାଙ୍କ ରିପୋର୍ଟ।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर के कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।